ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଦେଖ, ପୁଷ ମାସର ହାଡ଼ ଭଙ୍ଗା ଶୀତରେ କାହାକୁ ଉଠିବାକୁ ମନ ହୁଏ? ବ୍ଲାଙ୍କେଟ୍ ଭିତରେ ପଶିକି ଶୋଇବାକୁ ସମସ୍ତଙ୍କୁ ମନ ଲାଗେ। କିନ୍ତୁ ସନ୍ଧ୍ୟାବେଳର ଯେଉଁ ଗରମ ଗରମ ଚାହା ସାଙ୍ଗେ ଏମିତି ଗରମ ଗରମ ପକୋଡ଼ା ଏତେ ଭଲ ଲାଗେ ଯେ ପୁରା ମାନେ ତା'ର ମଜା ଯିଏ ନେଇଛି ସିଏ ହିଁ ଜାଣିଛି। ଆଜି ଦେଖ ଗ୍ରାଣ୍ଡମା କ'ଣ ବନେଇଛି ଆଜି ସମସ୍ତଙ୍କ ପାଇଁ। ଆଉ ଏଇ ସନ୍ଧ୍ୟାର ଆସରରେ ପୁରା ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ସମସ୍ତଙ୍କ ପାଇଁ କୋବି ଚପ୍ ବନେଇଛି। ସେଥିପାଇଁ ଦେଖ, କୋବି 2ଟା ନେଇଥିଲି, ତାକୁ ମୁଇଁ ଚପରରେ ଭଲକି ତାକୁ ଗ୍ରେଟ୍ କରିଦେଇଛି। ଆଉ ଏଇଟା ଗୋଟେ କରେଇ ବସେଇକି ତେଲ ପକାଇ ତାକୁ ବର୍ତ୍ତମାନ ଭଲକି ଫ୍ରାଏ କରିଦେବା, ଯେମିତି କୋବିର ଟିକେ କଞ୍ଚା ଅଂଶ ଗନ୍ଧ ତାର ଟିକେ ଚାଲିଯିବ। ଏଥିରେ ଟିକେ ଆବଶ୍ୟକ ଅନୁଯାୟୀ ଦେଖିକି ଲୁଣ ଟିକେ ଆଉ ହଳଦୀ ଦେଇକି ତାକୁ ଭଲକି ଫ୍ରାଏ କରିଦେବା। ପୋଡ଼ିବାନି, ଟିକେ ଲାଲ ହେଲା ଯାଏଁ ତାକୁ ଫ୍ରାଏ କରିଦେବା। ତାପରେ ଇଆଡ଼େ ଗୋଟେ କରେଇ ବସେଇକି ଆମେ ବର୍ତ୍ତମାନ ତା'ର ମସଲା ପ୍ରସ୍ତୁତ କରିବା। ଟିକେ କରେଇରେ ତେଲ ପକାଇଦେଲି, ତେଲରେ ଜିରା ପକାଇଦେଲି, ଜିରା ଫୁଟିଗଲା। ଆଉ ପିଆଜ 5ଟା ଖଣ୍ଡେ ଛୋଟ ଛୋଟ କାଟିକି ପିଆଜ ପକାଇ ପିଆଜ ଭଲକି ଭାଜିଦେଲି। ଏଥିରେ କଡ଼ିପତା ଚୁନ ଚୁନିକି କାଟିକି ପକାଇଦେଲି। କଡ଼ିପତା ପକାଇବ ପିଲେ, କଡ଼ିପତାଟା ବହୁତ ଭଲ ଦେହ ପାଇଁ। ତୁମମାନେ କେଉଁଠି ସବୁ ଦେଖୁଛ ମୋତେ କମେଣ୍ଟ କରି ଜଣାଇବ। ଆଉ ଯଦି ମୋ ରେସିପି ସବୁ ଭଲ ଲାଗୁଥିବ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, ସାଙ୍ଗସାଥି, ବନ୍ଧୁ ପରିଜନ, ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗେ ସେୟାର କରିବାକୁ ଯେପରି ନ ଭୁଲ। ଦେଖ, ବର୍ତ୍ତମାନ ଟିକେ ଲୁଣ ପକାଇଦେଲି ପିଆଜରେ ଆବଶ୍ୟକ ଅନୁଯାୟୀ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ତା ବର୍ତ୍ତମାନ ଆମେ ସବୁ ମସଲା ଟିକେ ଟିକେ କରି ଦେଇଦେବା। ଦେଖ ପିଲେ, କେମିତି ବନଉଛି। କୋବି ତ ସମସ୍ତେ ଖଣ୍ଡ ଖଣ୍ଡ କରି କାଟିକି ବେସନରେ ବୁଡ଼େଇକିରି ଛାଣି ଦିଅନ୍ତି, କୋବି ଚପ୍ କରନ୍ତି, କିନ୍ତୁ ଗ୍ରାଣ୍ଡମା ଏଇଟା ଗୋଟେ ଅଲଗା ଟାଇପ୍ର ବନଉଛି। ଏଥିରେ ଦେଖ, ଆବଶ୍ୟକ ଅନୁଯାୟୀ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଯେତିକି ତୁମେ ରାଗ ଖାଇବ, ଛୋଟ ଛୁଆ ଖାଇବ ତ ଦେଖିକି ଲଙ୍କା ପକାଇବ। ଆଉ ତାପରେ ଆମଚୁର ପାଉଡ଼ର ଆଉ ପେପର, ଗୋଲମରିଚ ଗୁଣ୍ଡ ଯେଉଁ, ଆଉ ଗରମ ମସଲା ଆଉ କସୁରୀ ମେଥି ବି ଟିକେ ହାତରେ କ୍ରସ୍ କରିକି ଦେବ। ସବୁ ମସଲା ଦେଖିକି, ତୁମର କ୍ୱାଣ୍ଟିଟି ଦେଖିକି ସବୁ ମସଲା ସେଇ ଅନୁସାରେ ପକାଇବ। ସବୁ ପକାଇକି ଭଲକି ତାକୁ ଭାଜିଦେବ। ଏଇଟା ପେପର ପାଉଡ଼ର ପକାଉଛି ଆଉ ତାପରେ ଗରମ ମସଲା ବି ଏଇଟା ପକାଉଛି। ସବୁ ପକାଇକି ଭଲକି ତାକୁ କଷିଦେବ, ଯେମିତି ତେଲରେ ସେଇଟା ଫ୍ରାଏ ହେଇଯିବ ଆଉ ତେଲରୁ ଛାଡ଼ିଯିବ। ତାପରେ ଇଆଡ଼େ ମୁଁ ଆଳୁ ସିଝେଇକି ରଖିଥିଲି। ଆଳୁ ସିଝାଟା କ'ଣ ଦେଖେଇବି? ଆଳୁ ସିଝାଟା ସିଝେଇଥିଲି ଆଳୁ 7-8ଟା ଆଳୁ ପୁରା ଆଉ ହେଇଯାଇଥିଲା। ତାକୁ ଟିକେ ଲୁଣ ଦେଇକି ଚକଟିକି ରଖିଦେଇଥିଲି। ଆଉ ଯଦି ମସଲା ଶୁଖା ହେଇଯାଇଥିବ, ଟିକେ ପାଣି ଦେଇକି ଭଲକି ତାକୁ କଷିଦେବ। ଇଆଡ଼େ ଦେଖ, କୋବିଟା ବି ଭଲକି ଫ୍ରାଏ ହେଇଯାଇଛି, ତାକୁ କାଢ଼ିକି ରଖିଦେଇଛି। ଆଉ ବର୍ତ୍ତମାନ ମସଲା ଭଲକି ତାକୁ ଭାଜିଦେଲି। ମସଲା ପୁରା କଷି ହେଇଗଲା। ସେଥିରେ ଆଳୁ ଯେଉଁ ଲୁଣ ପକାଇକି ଚକଟିକି ରଖିଥିଲି, ତାକୁ ପକାଇଦେଲି। ଲୁଣ ସବୁ ଦେଖିକି ପକାଇବ। ମସଲାରେ ଲୁଣ ଦେଇଥିଲି ପିଆଜ ଭାଜିଲା ବେଳେ, ଆଳୁରେ ବି ଲୁଣ ଦେଇଥିଲି ଆଉ କୋବି ଭଜାରେ ବି ଟିକେ ଲୁଣ ଦେଇଥିଲି। ତେଣୁ ସେଇ ଅନୁସାରେ ଦେଖିକି ତୁମେ ଲୁଣ ପକାଇବ, ନହେଲେ ଟିକେ ଚାଖିଦେବ ଆଉ ତାପରେ ଆବଶ୍ୟକ ଦରକାର ପଡ଼ିଲେ ଲୁଣ ଦେବ। ଏଇଟା ଭଲକି ପକାଇକିରି ଆଳୁଟାକୁ ଭଲକି କଷିକି ତାପରେ ଯେଉଁ କୋବିଟା ଭାଜିକି ରଖିଥିଲି, କୋବିଟାକୁ ପକାଇଦେଲି। ଦେଖ, ଏଇଟା ଆଳୁଟାକୁ ଭଲକି ତାପରେ ମିଶାଇଦେବା ମସଲା ସାଙ୍ଗେ, ଯେମିତି ପୁରା ମିଶିଯିବ। ବହୁତ ଟେଷ୍ଟ, ବହୁତ ବଢ଼ିଆ ହେଇଥିଲା। ଏମିତି ଥଣ୍ଡା ଦିନରେ ଗରମ ଗରମ ପକୁଡ଼ି, ଡାଲ ବରା, ପିଆଜି ଆଉ ଏମିତି ଚପ୍ ସବୁ ବନେଇକି ଖାଇବ, ବହୁତ ଭଲ ଲାଗିବ। ନିଜେ ଖାଇବ, ପରିବାରର ସମସ୍ତଙ୍କୁ ମନ ଭରି ପେଟ ଭରି ଖୁଆଇବ। ଏତେ କୋବି ବି ପକାଇଦେଲି ଆଉ ତାପରେ ଧନିଆ ପତ୍ର ଦେଇଦେଲି ଆଉ ସବୁ ଭଲକି ମିଶାଇଦେଲି। ସବୁ ଭଲକି କଷି କାଷିକି ତାକୁ ଗୋଟେ ଜାଗାରେ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖ, କେତେ ସୁନ୍ଦର ଏଇଟା ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି। ମୋ ରେସିପି ସବୁ କେମିତି ଲାଗୁଛି ମୋତେ ଜଣେଇବ ସବୁ କମେଣ୍ଟ କରିକି। ତୁମମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗିବ। ଆଉ ଏଇଟା ଗୋଟେ ବଡ଼ ତସଲାରେ ଆକୁ ବାହାର କରିଦେଲି। ଆକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ତାକୁ ଗୋଲ ଗୋଲ କରିକିରି ଆମେ ଛାଣିବା। ବର୍ତ୍ତମାନ ଆମେ ବେସନର ବେଟର ପ୍ରସ୍ତୁତ କରିବା। ଏଇଟା ପୁରା କାଢ଼ି ଦେଉଛି, ଏଇଟା ପୁରା ଥଣ୍ଡା ହେଇଯାଉ।
ଶୀତ ଦିନ ତ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ ନା, ଖରା ଦିନେ ସିନା ଟିକେ ଟାଇମ୍ ଲାଗିବ କି ଶୀତ ଦିନେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ବର୍ତ୍ତମାନ ବେସନର ବେଟର ପ୍ରସ୍ତୁତ କରିବା। ଗୋଟେ ଜାଗାରେ ବେସନ ନେବା, ସେଇଟା ବେଶୀ ପତଳା କରିବାନି, ପାଣି କରିବାନି କି ବେଶୀ ଥିକ୍ କରିବାନି, ବହଳିଆ ହେଇକି ଯେମିତି କୋଟ୍ ହେଇକି ରହିବ ତା ଦେହରେ, ସେମିତି ବେସନ ଲୁଣ ଆଉ ହଳଦୀ ଦେଇକରି ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗୋଳେଇବା। ଆଉ ବେସନଟା ଭଲ କି ତାକୁ ଫେଣ୍ଟିଲା ପରେ 10-15 ମିନିଟ୍ ତାକୁ ରଖିଦେବା। ପୁରା ଦେଖ, ଅଳ୍ପ ଅଳ୍ପ ପାଣି ଦେବ, ବେଶୀ ପାଣି ବିଲକୁଲ ଦେବନି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ କି ଫେଣ୍ଟିବ। ଲୁଣ ହଳଦୀ ଟିକେ ଦେଇଦେବ, ଆଉ ତ କିଛି ଆ ଦେହରେ ଦରକାର ନାହିଁ, ସବୁ ତ ଆମର ଆଳୁରେ ପଡ଼ିଛି ମସଲା ମସଲି। ଆକୁ ଲୁଣ ହଳଦୀ ଦେଇକି ଭଲ କି ଫେଣ୍ଟିକି ଆକୁ 10-15 ମିନିଟ୍ ରଖିଦେବା। ଆଉ ତାପରେ ଆମେ ଯେଉଁ ଆଳୁ କୋବିକି କଷିଥିଲେ, ତାକୁ ସେଟା ତ ଥଣ୍ଡା ହେଇଯିବଣି, ତାକୁ ଗୋଲ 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 କରି ରଖିବା, ଯେମିତି ଆମକୁ ସହଜ ହେବ ସାଙ୍ଗେ ସାଙ୍ଗେ ଛାଣିବା ଲାଗି। ଏଇଟା ଯେତେବେଳେ ଖାଇବା ଗରମ ଗରମ ଛାଣିବା, ଥଣ୍ଡା ହେଇଗଲେ ଏଗୁଡ଼ା ବିଲକୁଲ ଭଲ ଲାଗେନି। ତାକୁ ଗରମ ଗରମ ଛାଣିକିରି ଆମେ ଖାଇବା। ଆଉ ୱିକେଣ୍ଡରେ ଯେମିତି ପିଲାମାନଙ୍କର କାମ, ୱିକ୍ ଡେଜ୍ରେ ବି ସେମିତି କାମ। ତେଣୁ ଏଇ ସଟରଡେ ସଣ୍ଡେ ସମସ୍ତଙ୍କ ଛୁଟି ନା, ଅଫିସ୍ ଛୁଟି, ସ୍କୁଲ ଛୁଟି। ଆଉ ଏଇ ୱିକେଣ୍ଡରେ ମୁଁ ଏଇଟା ବନେଇଥିଲି। ଦେଖ, ଏମିତି ଫେଣ୍ଟି ଦେବା, ପୁରା ଭଲକି ଫେଣ୍ଟି ଦେବା, ଯେମିତି ବେସନ ପୁରା ମିଶିଯିବ। ଆଉ ତାକୁ ରଖିଦେବା 10-15 ମିନିଟ୍। ଇଆଡ଼େ ଆଳୁ ଥଣ୍ଡା ହେଇଗଲାଣି, ଆଳୁ କେମିତି ଗୋଲ ଗୋଲ କରିଦେବା। ଏମିତି କରିଦେଲେ ଆମକୁ ସୁବିଧା ହେବ ଆଉ ଜଲ୍ଦି ହେବ ଛାଣିବା ଲାଗି। ଆକୁ କରିକି ଏମିତି ରଖିଦେବା। ତାପରେ ତେଲ ଇଆଡ଼େ କରେଇ ବସେଇ ଦେଇଛି, ତେଲ ଇଆଡ଼େ ଗରମ ହେଉଛି। ଆଉ ତାପରେ ବେସନରେ ବୁଡ଼େଇକି, ବେସନ ବି ହେଇଗଲାଣି 10-15 ମିନିଟ୍, ବେସନରେ ବୁଡ଼େଇକି ତାକୁ ଗୋଲ ଗୋଲ କରି ଛାଣିବା। ଯେତିକି ତେଲ ଟିକେ ବେଶୀ ଦରକାର, କାରଣ ବୁଡ଼ିକି ରହିଲେ ଏଇଟା ଭଲକି ଛାଣି ହେବ। ଆଉ ଯେତିକି ହେବ, 4 5ଟା କି 6ଟା 7ଟା ଯାହା ହେବ, ତୁମେ ପକେଇକି ତାକୁ ଛାଣିବ। ଭଲକି ଦେଖିବ ତେଲ ଯେମିତି ବହୁତ ଗରମ ହେଇନଥିବ, ନହେଲେ ପୁରା ପୋଡ଼ିଯିବ। ହାଇ କରିକି ଭଲକି ଛାଣିବ, ସ୍ଲୋ କରିବନି, ସେଟା ତେଲ ପିଇଯିବ। ତେଣୁ ଏଥିରେ ସୋଢ଼ା ଫୋଢ଼ା କିଛି ଦରକାର ନାହିଁ, ସୋଢ଼ା ବିଲକୁଲ ଦେବନି। ସୋଢ଼ା ଦେଲେ ଏଇଟା ପୁରା ତେଲ ପିଇଯିବ। ତେଣୁ ଏଇଟା ପକେଇକିରି ଆକୁ ଟିକେ ନାକୁ ହେଇଗଲେ ଟିକେ ସମୟ ଆଉ ଲେଉଟେଇକିରି ତାକୁ ଛାଣିବ। ବହୁତ ସୁନ୍ଦର, ବହୁତ ଟେଷ୍ଟି, ବହୁତ ବଢ଼ିଆ ହେଇଥିଲା। ସମସ୍ତେ ପିଲାମାନେ ଖାଇକି ବହୁତ ଖୁସି ହେଇଗଲେ। ମୋ ନାତି ନାତୁଣୀ ବି ଖାଇକି ବହୁତ ଖୁସି ହେଇଗଲେ। ଆଉ ଦେଖ କେତେ ବଢ଼ିଆ ଦେଖାଯାଉଛି। ଆକୁ ତାପରେ ଓଲଟେଇ ଓଲଟେଇକିରି ଭଲକି ତାକୁ ଫ୍ରାଏ କରିଦେବ। ତୁମମାନେ ଏମିତି ବନେଇକି ନିଶ୍ଚୟ ଖାଇବ ଆଉ ମୋତେ କମେଣ୍ଟ କରିକି ଜରୁର ଜଣାଇବ। କୋବି ଚପ୍ ଏଇଟା ଶୀତ ଦିନେ ତ କୋବି ବଢ଼ିଆ ମିଳେ ନା, କିନ୍ତୁ ଏବେ ତ ଆଜିକାଲି ତ ଶୀତ କ'ଣ ଖରା ବର୍ଷା ସବୁବେଳେ କୋବି ମିଳୁଛି, କିନ୍ତୁ ଶୀତ ଦିନର କୋବିର ବାସ୍ନାଟା ଅଲଗା ପ୍ରକାରର। ତେଣୁ ଏମିତି କରି ଦେଖ କେତେ ବଢ଼ିଆ ଚପ୍ ହେଇଯାଇଛି। ମାନେ ଏମିତି ଖାଇବ, ସମସ୍ତଙ୍କୁ ଖୁଆଇବ। ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଥିଲା। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।